ତୁଟିନି ୩୭୦ ବିରିଆନି ବିବାଦ, ବଢ଼ିଲା ଆଉ ଜଣେ କମେଡିଆନଙ୍କ ଟେନସନ୍। ଦୁଷ୍କର୍ମ ପୀଡ଼ିତାଙ୍କୁ ନେଇ କହିଥିଲେ ଏମିତି, ଘରେ ପହଞ୍ଚିଗଲା ନୋଟିସ୍। କୁହନ୍ତି, କାହାକୁ ଖୁସି କରାଇବା ବା ହସାଇବା ହେଉଛି ଏକ ପୁଣ୍ୟର କାମ। ଏହା ଏପରି ଏକ କଳା ଯାହାକୁ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ହସାଇବା ନାଁରେ କାହାର ଯନ୍ତ୍ରଣାକୁ ନେଇ ପରିହାସ କରିବା କେତେ ଦୂର ଗ୍ରହଣୀୟ? ଆଜିକାଲି କମେଡି ଦୁନିଆରେ ଷ୍ଟାଣ୍ଡଅପ୍ କମେଡିର କ୍ରେଜ୍ ବେଶ୍ ବଢ଼ିବାରେ ଲାଗିଛି। ହେଲେ କିଛି କମେଡିଆନଙ୍କ ଅସମ୍ବେଦନଶୀଳ ମନ୍ତବ୍ୟ ଏବେ ସାରା ଦେଶରେ କ୍ରୋଧର ନିଆଁ ଜଳାଇ ଦେଇଛି। ବିଗ୍ ବସ୍ ସିଜନ 19ର ଦ୍ୱିତୀୟ ରନର ଅପ୍ ପ୍ରଣୀତ ମୋରେଙ୍କ ବିବାଦ ଥମିନଥିବା ବେଳେ ଏବେ ଆଉ ଜଣେ କମେଡିଆନ ମଧୁର ବିର୍ଲିଙ୍କୁ ନେଇ ସାରା ସୋସିଆଲ ମିଡିଆରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଇଣ୍ଟରନେଟ୍ରେ ଷ୍ଟାଣ୍ଡଅପ୍ କମେଡିଆନ ମଧୁର ବିର୍ଲିଙ୍କ 2024ର ଏକ ଶୋ ଲଭ୍ ଆଣ୍ଡ ଲାଟେଷ୍ଟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସେ ଦୁଷ୍କର୍ମ ଭଳି ଏକ ସମ୍ବେଦନଶୀଳ ଓ ଗମ୍ଭୀର ପ୍ରସଙ୍ଗକୁ ନେଇ ଅତ୍ୟନ୍ତ ଆପତ୍ତିଜନକ ଏବଂ ଲଜ୍ଜାଜନକ ଟିପ୍ପଣୀ କରୁଥିବାର ଦେଖାଯାଇଛି। ସେ କହିଛନ୍ତି ଯେ ଯଦି 10ଟି ଦୁଷ୍କର୍ମ ମାମଲାରୁ ଗୋଟିଏ ମାମଲାରେ ଦୁଷ୍କର୍ମ ପରେ ହତ୍ୟା କରାଯାଏ, ତେବେ କ'ଣ ହେବ? ଏତିକି ନୁହେଁ, ପୀଡ଼ିତାଙ୍କୁ ହତ୍ୟା କରିବା ପୂର୍ବରୁ ଅପରାଧୀର ମନରେ କ'ଣ ଚାଲିଥାଏ ତାକୁ ନେଇ ମଧ୍ୟ ସେ ମଜା ଉଡ଼ାଇଛନ୍ତି। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ପ୍ରବଳ ଜନଅସନ୍ତୋଷ ଦେଖାଦେଇଛି। ଜଣେ ୟୁଜର ଲେଖିଛନ୍ତି, କମେଡି ନାଁରେ ଏଭଳି ଘୃଣ୍ୟ କାର୍ଯ୍ୟ ବନ୍ଦ ହେବା ଦରକାର। ଅନ୍ୟ ଜଣେ ୟୁଜର ଜାତୀୟ ମହିଳା କମିଶନକୁ ଟ୍ୟାଗ୍ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବିରୋଧର ସମ୍ମୁଖୀନ ହୋଇ ମଧୁର ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିଦେଇଛନ୍ତି। ଏହା ପୂର୍ବରୁ କମେଡିଆନ ପ୍ରଣୀତ ମୋରେଙ୍କ ଶୋର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ 23 ବର୍ଷର ଦର୍ଶକ ହିମାଂଶୁ ଜାଙ୍ଗ୍ରା କହିଥିଲେ ଯେ ସେ ଜଣେ ମହିଳାଙ୍କ ସହ ଡେଟ୍ରେ ଯାଇ ଚିକେନ ବିରିୟାନୀ ପାଇଁ ୩୭୦ ଟଙ୍କା ଖର୍ଚ୍ଚ କରିଥିଲେ, ତେଣୁ ତାଙ୍କୁ ତାଙ୍କ ଇନଭେଷ୍ଟମେଣ୍ଟର ଲାଭ ମିଳିବା ଦରକାର। ଏହି ମନ୍ତବ୍ୟରେ ପ୍ରଣୀତ ହିମାଂଶୁକୁ ଅଟକାଇବା ବଦଳରେ ସେଠାରେ ଠୋ ଠା କରି ହସିଥିଲେ। ତେବେ ସମାଲୋଚନା ପରେ ପ୍ରଣୀତ ଦ୍ୱିତୀୟ ଥର ପାଇଁ କ୍ଷମା ମାଗି କହିଛନ୍ତି, ମୁଁ ଏହି ଘୃଣାର ଯୋଗ୍ୟ। ସମସ୍ତେ ହସୁଥିଲେ ବୋଲି ମୁଁ ମଧ୍ୟ ହସିଦେଲି, କିନ୍ତୁ ଏଭଳି କରିବାର ନଥିଲା। ଏହା ମୋର ବଡ଼ ଭୁଲ ଥିଲା। ମୁଁ ତାଙ୍କୁ ସେଇଠି ଅଟକାଇ ପାରିଥାନ୍ତି। ପ୍ରଣୀତ ଆଗକୁ ଜଣେ ଭଲ ମଣିଷ ହେବାର ସୁଯୋଗ ମାଗିଛନ୍ତି। ତେବେ କମେଡିର ଏକ ସୀମା ରହିବା ଉଚିତ। କାହାର ଯୌନ ନିର୍ଯାତନା, ଭୟ କିମ୍ବା ସମ୍ମାନକୁ ନେଇ ଷ୍ଟେଜ୍ ଉପରେ ଛିଡ଼ା ହୋଇ ଥଟ୍ଟା କରିବା କେବଳ ମାନସିକ ବିକୃତିର ପରିଚୟ ଦିଏ। ଏଭଳି କମେଡିଆନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଜରୁରୀ। Bureau report, Kanak digital.